ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟିକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଏବେ ଆମେ ମାନବି ଆମର ବସିକି ତାର ମୋବାଇଲ ଦେଖୁଛି। ଏବେ ପ୍ରାୟ ଟାଇମ୍ ହେଇଗଲାଣି, ସକାଳ 10ଟା ହେଇଗଲାଣି, କିନ୍ତୁ ଆମେ କେହି ବି ଘରେ ଫ୍ରେଶ୍ ହେଇନୁ କି କିଛି କରିନୁ। ମାନେ ଘରେ ପୁରା ଆମର ସୁଖା ସୁଖା ମାହୋଲ ହେଇଯାଇଛି। ମାନବି ଏତେବେଳକୁ ବୁଲିବାକୁ ଯିବା କଥା ବାହାରକୁ, କିନ୍ତୁ ତାକୁ ଚୁପଚାପ ମାନେ ମୋବାଇଲ ଦିଆ ହେଉନଥିଲା ତାକୁ। କିଛି ଦିନ ହେବ ତାକୁ ଆମେ ମୋବାଇଲ ଦେଉନଥିଲୁ, କିନ୍ତୁ ବାଧ୍ୟରେ ତାକୁ ମୋବାଇଲ ଦେଇଛୁ ଯେ ସେ ଚୁପଚାପ କେମିତି ଟିକେ ଘରେ ବସିବ ବୋଲି, ନହେଲେ ବାହାରେ ଖାଲି ବୁଲିବାକୁ କହିବ। ଆମର ଯିଏ ଓନର୍ ଆଣ୍ଟି ଥିଲେ, ସେ କାଲି ରାତିରେ ଏକ୍ସପାୟାର୍ଡ଼ କରିଗଲେ। ମାନେ ଆମେ କାଲି ରାତିରେ କାନ୍ଦ ଏତେ ଜୋର ହେଲା, କବାଟ ଖୋଲି ଡର ଲାଗୁଥାଏ ଯେ ଏତେ ଏତେ ରାତିରେ କବାଟ ଖୋଲିବୁ ନା ନାହିଁ। କିନ୍ତୁ ତଥାପି କବାଟ ଖୋଲି ଦେଖିଲା ବେଳକୁ ଆଣ୍ଟିକି ତଳକୁ ଆଣିଥିଲେ, ଆଣ୍ଟିଙ୍କ ଡେଥ୍ ହେଇଗଲା। ଆପଣମାନେ ସେ ଭିଡ଼ିଓରେ ଦେଖିଥିବେ ସେ ଆଣ୍ଟିଙ୍କି। ତ ମୋ ପୂର୍ବ ବହୁତ ଭିଡ଼ିଓ ଅଛି ଯେଉଁଥିରେ ଆଣ୍ଟି ଅଛନ୍ତି। ସେ ଭିଡ଼ିଓରେ ଆଣ୍ଟି କିଛି କିଛି କଥା କହନ୍ତି। ମାନେ ବିଶ୍ୱାସ ବି ଏପର୍ଯ୍ୟନ୍ତ ହେଉନି ଯେ ଆଣ୍ଟି ଚାଲି ଯାଇଛନ୍ତି ବୋଲି। ମାନେ ମନ ପୁରା ସେତେ ରାତି ସାରା ଘରେ କେହି ବି ଶୋଇନୁ ଆମେ, କାହିଁକିନା ସବୁ ପୁରା କାନ୍ଦ ଭଳି ତ ଫାଟି ପଡ଼ୁଛି ବାହାରଟା ଟୋଟାଲ୍। ତ ଝିଅ ଛୋଟ ଛୁଆ, ତାକୁ ଆମେ ପଦାକୁ ନେଉନୁ। ବାବା ମା ସମସ୍ତେ ବାହାରେ ଅଛନ୍ତି ଆଉ ଭାଇ ବି ଡ୍ୟୁଟି ପଳେଇଲେଣି। ସଣ୍ଡେ ହେଲେ ବି ଟିକେ ଡ୍ୟୁଟି ଯିବାର ଅଛି, ତ ଡ୍ୟୁଟି ପଳେଇଲେଣି। ତ ମୋର ସାହସ ବି ହେଉନି ଯେ ସେଠିକି ମୋବାଇଲଟା ନେଇକି ଆପଣମାନଙ୍କୁ ଦେଖେଇବା ପାଇଁ ଯେ ସେ କିନ୍ତୁ ମଲେଣି ରାତିରୁ, 12:30 ରାତିରେ ଏକ୍ସପାୟାର୍ଡ଼ କରିଗଲେ, କିନ୍ତୁ ଆମେ ଜାଣୁ ଜାଣୁ 1:30 ହେଲା। 1:30 ବେଳେ ହିଁ ସେ ତଳକୁ ଆଣିଲେ। ତ ମୋର ସାହସ ହିଁ ନାହିଁ ମୁଁ ଫୋନ୍ ନେଇକି ବାହାରକୁ ଯାଇକି ଆପଣମାନଙ୍କୁ ଦେଖେଇବି ବୋଲି। ମାନେ ସାହସ ପାଉନି, କାରଣ ବାହାର ଦୁନିଆ ଏତେ ଦୁଃଖରେ ଭାଙ୍ଗି ପଡ଼ିଛି ଯେ ମାନେ ମୋବାଇଲଟା ନେବାକୁ ମୁଁ ଚାହୁଁନି ସେଠିକି ତା ବାହାରକୁ। କିନ୍ତୁ ଏତିକି ଡାକୁଛି ଯେ ଆଣ୍ଟିଙ୍କ ଆତ୍ମାଟା ମାନେ ସଦ୍ଗତି ପାଉ, କାରଣ ବହୁତ ଭଲ ଆଣ୍ଟି ଥିଲେ। ସବୁବେଳେ ମୁହଁରେ ହସ ଥାଏ, ସବୁବେଳେ ଖୁସି ଥାଏ। କିନ୍ତୁ କାଲି ସନ୍ଧ୍ୟାବେଳେ ତାଙ୍କ ସହ କଥା ହେଇଛୁ, କାଲି ରାତିରେ ବି ଆମେ ତାଙ୍କ ସହ କଥା ହେଇଛୁ। ମାନେ ଆଉ କହିହେବନି, ଭାଷା ସିନା ତାଙ୍କର ମୁଁ ବୁଝିପାରେନି କି କ'ଣ କରିପାରେନି, କିନ୍ତୁ ସେ ଯେତେ ଭଲ ପାଇବା ଦିଅନ୍ତି ତାଙ୍କ କଥାରୁ କି ଯାହା ବି ହଉ, ମାନବୀ ତ ପୁରା ତାଙ୍କ ଜୀବନ ହିଁ ଥିଲା। ସବୁବେଳେ ମାନବୀ ତାଙ୍କୁ ମାମା ମାମା ହିଁ ଡାକେ, ଜମା ବି ମା ଡାକେନି କି ଆଣ୍ଟି କିଛି ଡାକେନି, ସବୁବେଳେ ତାଙ୍କ ମାନବୀ ମାମା ହିଁ ଡାକେ ତାଙ୍କୁ। ମାନେ ସେଥିପାଇଁ ସେ ବହୁତ ଖୁସି ହୁଅନ୍ତି ଯେ ମୋତେ ମାମା ଡାକୁଛି ଆଉ ତା ନିଜ ମାମାକୁ ବି ମାମା ଡାକୁଛି। ମାନେ ଆଉ କ'ଣ କହିବି ଆଉ ଆପଣମାନଙ୍କୁ। ତ ବାସ୍ ଜଷ୍ଟ ଟିକେ ବାହାରୁ ମାନେ ଏମିତି ଦେଖେଇ ଦେଉଛି, ବାବା ମା ଠିଆ ହେଇଛନ୍ତି, କାହିଁକିନା ସେଠିକି ମୁଁ ଯାଇପାରିବିନି। ମାନେ ଧୈର୍ଯ୍ୟ ହିଁ ରହୁନି, ମାନେ ବିଶ୍ୱାସ ତ ହେଉନି, ଧୈର୍ଯ୍ୟ ହିଁ ରହିବନି ସେଠିକି ନେଇକି ମୁଁ ମୋବାଇଲ ନେଇ ଆପଣମାନଙ୍କୁ ଦେଖେଇବାକୁ। ତଥାପି ଚେଷ୍ଟା କରୁଛି ଖାଲି ଏମିତି ଜଷ୍ଟ କ୍ୟାମେରା ଟିକେ ସ୍କ୍ରଲ୍ କରିଦେବା ପାଇଁ, କାରଣ ବହୁତ ଲୋକ ବାହାରେ ଜମା ହେଇଛନ୍ତି ଆଉ ସମସ୍ତେ ତାଙ୍କର ବନ୍ଧୁବାନ୍ଧବ ଆସୁଛନ୍ତି। ଆଉ କାନ୍ଦ ତ ସହି ହେଉନି, ଯେତେ କାନ୍ଦ ମାନେ ବାହାରେ ଚାଲିଛି ସେଟା ସହି ହେଉନି, କାହିଁକିନା ଏତିକି ଦିନ ଆମେ 6 ମାସ ରହିଲା ଭିତରେ ମାନେ ଗୋଟେ ନିଜର ନିଜର ଭଳିଆ ଫିଲିଙ୍ଗସ୍ ପଳେଇ ଆସିଥିଲା ସବୁ କ୍ଷେତ୍ରରେ। ସେ ତାଙ୍କର ଯାହା ଘରେ ଟିକେ ଫଙ୍କସନ୍ ହଉ, ଯାହା ବି ହଉ, ସବୁ ଜିନିଷ ଆଣି ଆମକୁ ଦେଇଯାଆନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଖାଲି ବାସ୍ ମାନେ ବାହାରୁ ଜଷ୍ଟ ହିଁ ଦେଖେଇ ଦେଉଛି, ମାନେ ସିଚୁଏସନ୍ଟା ଏବେ କେମିତି ଅଛି, ମାନେ ଆମ ରୁମ୍ ବାହାରର ମାହୋଲଟା। ଏବେ ସବୁ କାମ ସରିଗଲା, ଆମେ ସମସ୍ତେ ଏବେ ଫ୍ରେଶ୍ ହେଇସାରିଲୁ। ତ ମୁଁ ଏବେ ଚୁଡ଼ା ଖାଉଛି, ମୋର ଚାଲିଛି ଚୁଡ଼ା। ଚୁଡ଼ା ଏତେ ଭଲ ଲାଗେନି, ତଥାପି ମୋର ଖାଇବା ଚାଲିଛି। ଆଉ କାହିଁକିନା ଗ୍ୟାସ୍ ଫ୍ୟାସ୍ କିଛି ଲାଗିନଥିଲା, ରୋଷେଇ ତ କରିବା ପୁରା ଡିଫିକଲ୍ଟ, ଗ୍ୟାସ୍ ଲାଗିଲେ ସିନା ରୋଷେଇ ହେବ, ସେଥିପାଇଁ କିଛି ହେଇନଥିଲା। ବାବା ତାଙ୍କର ଚୁଡ଼ା ଭଲ ପାଉନାହାନ୍ତି, ବାବା ତାଙ୍କର ବେଲପଣା ଚଲେଇଛନ୍ତି କରି ଖାଇବାକୁ। ମୋ ଝିଅ ବି ତାର ଏଇଠି ବସି, ବାହାରକୁ ଯିବନି ବୋଲି ତା ଡ୍ରେସ୍ ପିନ୍ଧା ନାହିଁ, ସେମିତି ତାର ବସି ଖାଲି ଦେହରେ। ବାବୁ, ବାବୁ, ସେ କ'ଣ କର୍ଣ୍ଣ ଫଟେଇଦବ, ମୋ ଝିଅ ତ ବେଲ ଫଟେଇଦବ ଆଉ।
ଫଟେଇ ଦେଲା, ଫଟେଇବ।
ବାବୁ, ସେ କ'ଣ? କଷି। ତାର ସବୁ ଜିନିଷ ପିଜୁଳି, ପିଜୁଳି ମାନେ ପିଜୁଳି ତ କହିପାରୁନି, ଖାଲି କଷି।
ସବୁ ଜିନିଷ ତାର କଷି ତ ବାହାରକୁ ଯିବନି, ସେଥିପାଇଁ ତାକୁ ଜମା ଡ୍ରେସ୍ ପିନ୍ଧେଇନି, କାରଣ ଗରମ ବହୁତ ଜୋରସେ ହେଉଛି। 2-3 ଦିନ ତାକୁ ଜମା ବାହାରକୁ ଆମେ ରହୁନୁ, ଘର ଭିତରେ ହିଁ ରଖିବୁ, କାରଣ ଖାଲିରେ ଆଣ୍ଟି ଏକ୍ସପାୟାର୍ଡ଼ କରିଛନ୍ତି। ତ ଏଇଠି ଗରମରେ ଖାଲି ହଗିସ୍ ପିନ୍ଧି ତାର ବୁଲୁଛି ଘରେ। ଗରମ ଏତେ ଜୋର ହେଉଥିଲା ଯେ ମାନେ ରହି ହେଉନଥିଲା ଟୋଟାଲି, ଏତେ ଗରମ। କୁଲର୍ ଚାଲି ସବୁ ଚାଲି, ମାନେ କିଛି ଘରେ ରହି ହେଉନଥିଲା। କିନ୍ତୁ ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ ପୁରା ଆମର ଏଠି ବର୍ଷା ଚାଲିଛି। ପୁରା ପାଗ ପୁରା ମାନେ ଚେଞ୍ଜ ହେଇଗଲା। ଯାହା ମାନେ ସକାଳୁ ଯେଉଁ ପାଗଟା ଥିଲା, ସେ ପାଗଟା ଟୋଟାଲ୍ ଚେଞ୍ଜ ହେଇଗଲା, ଗୋଟେ ନୂଆ ପାଗ ପଳେଇ ଆସିଲା। ମାନେ ଗରମରୁ ମୁକ୍ତି ପାଇଁ ମୁଁ ଟିକେ ନେଟ୍ଟା ଆମ ଝରକାରେ ଲାଗି ତାକୁ ଟେକି ଦେଇଛି, ସେ ଘରଟା ଟିକେ ଥଣ୍ଡା ହେଇଯାଉ ଆଉ ସମସ୍ତେ ଟିକେ ଥଣ୍ଡାରେ ଏନ୍ଜୟ ନେବା ଆମେ। ମାନବିକି ତ ନଙ୍ଗଳା ହେଇଥାଉ ବୁଲଉଥିଲି, ଡ୍ରେସ୍ କିଛି ପିନ୍ଧିନଥିଲା। ବାବୁ ଆସିଲ, ତାକୁ ଡ୍ରେସ୍ ପିନ୍ଧେଇ ଦେଇଛି ପୁରା। ଓ କ'ଣ? ହଁ ବାବୁ, ମୋର ଉ ହେଇଯାଇଛି, ମୋର ଉ ହେଇଛି ଟିକେ। ବାବୁ, ମାମାର ଉ ହେଇଯାଇଛି, ଉ ହେଇଯାଇଛି ମାମାର। ନାଇଁ ମାମା, ଲଗେଇବନି, ତମେ ଲଗା। ମାନବି ମାନେ ବହୁତ ତାର ବହୁତ ଇଣ୍ଟରାକ୍ସନ୍ ପ୍ରିୟ ହେଇଗଲାଣି। ଏଠି ରହିକି ସବୁବେଳେ ସମସ୍ତଙ୍କ ସାଙ୍ଗରେ କଥା ହେଇ ହେଇକି ମାନେ ସମସ୍ତଙ୍କୁ ଦେଖିଲେ ସେ ଖୁସି ହେଇଯାଉଛି। ତ ମୋବାଇଲ ଦେଖିଲେ ବେଶୀ ଖୁସି ହେଇଯାଉଛି, କାଳେ ସେପଟୁ କିଏ ତାକୁ ମାନେ କ'ଣ କହିବ କି, ମାନେ ସେଥିପାଇଁ ତାର ବହୁତ ଖୁସି। ବର୍ଷା ହେଲା ବେଳେ ତାକୁ ଟିକେ ଡ୍ରେସ୍ ପିନ୍ଧେଇ ଦେଇଛି, କାହିଁକିନା ଥଣ୍ଡା ଲାଗିବ, ଏମିତି ତ ତାକୁ ଥଣ୍ଡା ହେଇଯାଏ। ମାମା, ଡ୍ରେସ୍ ଟେକନ୍ତିନି, ବ୍ୟାଡ୍ ମ୍ୟାନର୍। ଆସ, ବ୍ୟାଡ୍ ମ୍ୟାନର୍। କ'ଣ କ'ଣ? ହଁ, ଥାଉ। ଆକୁ ଦେଖିଲେ ମାନବୀର ନାଟକ ପୁରା ସେମିତି ଚାଲିଥିବ। ଥଣ୍ଡା ପାଗ, ଗରମ ପାଗ ହେଉଥିଲା, ଚୁପଚାପ ଯେତିକି ଦୁଷ୍ଟ ହେଉଥିଲା ହେଉନଥିଲା, ଥଣ୍ଡା ପାଗରେ ପୁରା ଦୁଷ୍ଟ ହେଇଯାଇଛି। ଘର ସାରା ପୁରା କପଡ଼ା ଆମର ଶୁଖା ହେଇଯାଇଛି, କାରଣ ବାହାରକୁ ନ ନେଲୁନି, ସବୁ ଖରା ଦେଖି ସବୁ ସଫା କରିଦେଲୁ, କିନ୍ତୁ ଓଲଟା ହିଁ ତାର ପାଗ ହେଇଗଲା। ଆଉ ଆଣ୍ଟିଙ୍କ ଉପରୁ ତ ଯିବୁନୁ, ବାହାରେ ହିଁ ଶୁଖେଇଥାନ୍ତୁ। ଆଉ ଗୋଟେ ଜିନିଷ ଦେଖିଦେଉଛି, ମାନବି ପାଠ ପଢ଼ିବା ପାଇଁ ମୁଁ ପୁରା ଆଉ କବାଟ କିଛି ରଖିନି, କବାଟ ପଛପଟେ ସବୁ ତା ପାଇଁ 1 2 ଆଉ ABC, ମାନେ ABCD ତଳେ ଲେଖା ହେଇଥିଲା, ପୋଛା ମାନେ ପୋଛି ଦେଇଛି ମୁଁ। ଖାଲି 1 2 ଅଛି ଆଉ 1 2 ଅଛି ତାର ସେପଟେ। ପାଠ ପଢ଼ିବା ବୋଇଲେ କିନ୍ତୁ ଜମା ପାଠ ପଢ଼ିବା ନା ନାହିଁ। ପାଠ ପଢ଼ିବା ବୟସ ତ ହେଇନି, ମାତ୍ର 1.5 ବର୍ଷ ଛୁଆ କ'ଣ ପାଠ ପଢ଼ିବ? ଖାଲି ତାକୁ ଟିକେ ଟିକେ ଖାଲି ମୁଁ ତାକୁ ଶିଖଉଛି ଯେ ମାନେ କହିବାଟା କେମିତି କ'ଣ ଡାକିବ, କ'ଣ କରିବ। ତଥାପି ମୋ ଝିଅ ଶିଖିଲାଣି। ମାମା, ଟିକେ 1 ଡାକିଦେଲ, 1 ଡାକିଲ। 1 ପରେ ତାର 3 ଆସିଲାଣି। ଯାହା ହଉ, ଟିକେ କିଛି କିଛି ତ କହୁଛି, ସେଇଟା ଖୁସି ଲାଗୁଛି। ଘରେ ତ ମୋ ଖାଇବା ସରିଗଲା, ବାବା ପୁରା ପଣା କରିକି ଆମର ପିଇଦେଲେ। କ'ଣ ମାମା, ସେପଟୁ କେହି କିଛି କହୁନାହାନ୍ତି। ମୋ ଝିଅ ସେଥିଲାଗି ପୁରା ମାନେ ପାଗଳ ଭଳିଆ ହେଇଗଲାଣି ଯେ ସେପଟୁ କିଏ କହୁ, କିନ୍ତୁ ଜାଣିପାରୁନି ଯେ ମୁଁ ଭିଡ଼ିଓଟା ବନଉଛି। ତ ସେପଟୁ କେହି କିଛି କହିବେନି, କାରଣ ଭିଡ଼ିଓ କଲେ ସବୁ ପ୍ରାୟ ଟାଇମ୍ ସେ ଘର ଲୋକଙ୍କ ସହିତ ଭିଡ଼ିଓ କଲେ କଥା ହୁଏ। ସେଥିପାଇଁ ମୁଁ ଲଗେଇବିନି, ତମେ ଲଗାଅ, ମୁଁ ଲଗେଇବିନି। ଓହୋ, ମୋ ମୁଣ୍ଡ ଖରାପ କରିଦେବ ଏଇ ପିଲା। ତ ମା ବି ଚୁଡ଼ା ଖାଇଛନ୍ତି, ଆମର ତ ଆଉ କିଛି ହଁ ହେଇଗଲା। ତ ଆଣ୍ଟିକି ଏବେ ଆମର ନେଇଗଲେଣି, ତାଙ୍କର ଯାହା ରିଚୁଆଲ୍ ଥିବ ସେମାନେ କରିବେ, ଆମେ ତ ଜାଣିନୁ ତାଙ୍କର ବିଷୟରେ। ମା ଏବେ ଆମର ଚୁଡ଼ା ନଡ଼ିଆ ଖାଇବେ, ଆସିଲେଣି। ବାବୁ, ନୟା ଖାଇବ?
ଖାଇ।
ହଁ, ଖାଇବ।
ନୟା ନୟା।
ସେ ଖାଇବନି, ମାମା ବସନ୍ତୁ। ତାଙ୍କର ନେଇଗଲେଣି ତ ଆମର କାମ ସବୁ ଷ୍ଟାର୍ଟ ହେଇଗଲାଣି ଘର ଭିତରେ। ଆସ, ହଁ, ଆସ, ଓ ଆସ ଆସ। ବାବା ବି ଆମର ବେଲପଣା ପିଇ ଦେଇକି ତାଙ୍କର ମୋବାଇଲ ଦେଖା ଷ୍ଟାର୍ଟ କରିଦେଲେଣି। ଆମର ଏବେ ହିଁ ବସିଲା ରୋଷେଇ, ତ ବହୁତ ଲେଟ୍ ହେଇଗଲାଣି, ଆସି 1 ହେଲାଣି। ତ ଆମର ଖାଇବା ବସିଛି, କିଛି ଆଜି ଆଇଟମ୍ ନାହିଁ। ଭାତ ବସିଛି, ମାନେ ମା ଖାଲି ଫୁଟେଇକି ରଖିଦେଇଛନ୍ତି, ଡାଲି ସିଝି ଯାଇଛି, ଛୁଙ୍କ ହେବ, ଆଉ ଆମର ଆଳୁ ଚକଟା। ଆଜି ଆଉ କିଛି ଆଇଟମ୍ ନାହିଁ। ଏତେ ଲେଟ୍ ହେଇଗଲାଣି, ଯାହା ଯେମିତି କରି ଟିକେ ଖାଇଦେଉ, ରାତିରେ ପଛେ ଯାହା ଯେମିତି ଦେଖି ଖାଇବୁ। ଚାଲ ମାମା, ଚାଲ। ହଁ। ଖାଇ। କାହାକୁ ଦେଖି କହୁଛି ଖାଇ କହିଲ ନା? ଆମ୍ବ ଦେଖି କହୁଛି ଖାଇ।
କରେଣ୍ଟ ବି ଠିକ୍ ଟାଇମ୍ରେ ପଳେଇଲା, ତ ମାନେ ଫ୍ଲାସ୍ ଲାଇଟ୍ ଲଗେଇକି ଆଉ ଗୋଟେ ଫୋନ୍ରେ ମାନେ ମୁଁ ଭିଡ଼ିଓଟା ବନାଉଛି। ତ ଲାଇନ୍ ଏବେ ଆସିବାର ନାହିଁ, କାହିଁକିନା ବହୁତ ଜୋର ବର୍ଷା ଉଠେଇଲାଣି। ସକାଳରୁ ପାଗ ତ ପୁରା ଡିଫରେଣ୍ଟ କରିଦେଇଛି ଏବେ। ତ ଆଜି ପାଇଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।